ମାଇନର ଇରିଗେସନ୍, ଇରିଗେସନ୍ ଏବଂ ଆମର ଉଠା ଜଳସେଚନ ବିଭାଗ ତରଫରୁ ଆଜିର କାର୍ଯ୍ୟକ୍ରମକୁ ଆୟୋଜିତ କରାଯାଇଛି। ଏଠି ଆମର ଜିଲ୍ଲାର ବିଭିନ୍ନ ପ୍ରକାର ଏଗ୍ରିକଲଚରରୁ ଆରମ୍ଭ କରିକି ଆମର ହର୍ଟିକଲଚର, ଆମର ଭେଟନାରୀର ବିଭିନ୍ନ ଡିପାର୍ଟମେଣ୍ଟ ଏବଂ ଆମର ଯେଉଁମାନେ କୃତିତ୍ୱ ଚାଷୀ, ମୁଁ କହିବି ଯେଉଁମାନେ ଚାଷକୁ ଆଗକୁ ନେଇଛନ୍ତି, ପାଣି ପଞ୍ଚାୟତର ବିଭିନ୍ନ ପାଣି ପଞ୍ଚାୟତର ସଭାପତି, ସଭ୍ୟ ଏମାନେ ଆଜି ସମସ୍ତେ ଯୋଗ ଦେଇଛନ୍ତି। ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପାଣି ପଞ୍ଚାୟତକୁ କେମିତି ଆମେ ସୁଦୃଢ଼ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ପ୍ରତ୍ୟେକ ପାଣି ବୁନ୍ଦା ପାଣିକୁ ଆମେ କେମିତି ସଂରକ୍ଷିତ ରଖିପାରିବା ଏବଂ ଚାଷ କାମରେ ଲଗାଇ ପାରିବା, ତା ପାଇଁ ଆଜି ଏ ପାଣି ପକ୍ଷ ପାଳନ କରାଯାଉଛି। ଆଉ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ଯେଉଁମାନେ ଅଛନ୍ତି ବିଭାଗୀୟ ଅଧିକାରୀମାନେ, ଆକୁ ସଠିକ୍ ରୂପେ ପାଳନ କରୁଛନ୍ତି ଏବଂ ଆଜି ନବରଙ୍ଗପୁର ଜିଲ୍ଲା ଗୋଟେ ରାଜ୍ୟର ଅଗ୍ରଣୀ, ଚାଷ ପାଇଁ ବୋଲିକି ଅଗ୍ରଣୀ ହେବାକୁ ଯାଉଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠିରୁ ବାର୍ତ୍ତା ଯିବ, ଏ ପାଣି ପଞ୍ଚାୟତ ପକ୍ଷରୁ ବାର୍ତ୍ତା ଯିବ ଏବଂ ଜିଲ୍ଲାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ ଚାଷ ପାଇଁ।